ଗୋ ପାର୍ବତୀ। ଅଯୋଧ୍ୟା ନଗରେ ରାମଚନ୍ଦ୍ର ଚକ୍ରବର୍ତ୍ତୀ ସଭା କରି ଯେ ବସି ପାତ୍ର ମନ୍ତ୍ରୀକୁ ହକାଇ। ଆବର ବଶିଷ୍ଠ ଆଦି ମୁନିକୁ ଡକାଇ, ହେ ମୁନିକୁ ଡକାଇ। ମନୋଭାବ ପ୍ରକାଶ କରନ୍ତି ରଘୁ ସ୍ୱାଇଁ ସର୍ବେ ଶୁଣ ହେ। ସୁଚିତରେ ଦେଇ ମନ କର୍ଣ୍ଣ ଯେ। ଅଶ୍ୱମେଧ ଯାଗ କରିବାକୁ ଆମ୍ଭ ମନ, ହେବାକୁ ଆମ୍ଭ ମନ। କିପରି ସାଧନା ହେବ କୁହ ସଭାଜନ ସୀତା ବିନା ଯେ ଧର୍ମ ପ୍ରାପ୍ତ ହୋଇବ କେନେ ଯେ। ହେ ମହାମୁନି, ଆମେ ଅଶ୍ୱମେଧ ଯାଗ କରିବାକୁ ଇଚ୍ଛା କରିଛୁ। କିପରି ସୀତା ବିନା ସାଧନା ହେବ, ମୋତେ ପ୍ରକାଶ କରନ୍ତୁ। ମୋ ମନର ସନ୍ଦେହକୁ ଶୀଘ୍ର ଦୂର କରନ୍ତୁ।
ସଭାଜନେ ବୋଲନ୍ତି ଶୁଣ ହେ ରଘୁପତି, ଶୁଣ ହେ ରଘୁପତି। ସୁବର୍ଣ୍ଣ ସୀତାଙ୍କୁ ଘେନି କର ରାଜନୀତି ଏ ବିଧାନ ହେ। ବୃତ୍ତି ଯାତେ ହୋଇଛି ନିକମନ ହେ। ଏସନ ଶୁଣି ଶ୍ରୀରାମ ସୁମତ ପୁରାଇ, ହେ ସୁମତ ପୁରାଇ।
ଏସନ ଶୁଣି ଶ୍ରୀରାମ ସୁମତ କୁରାଇ, ହେ ସୁମତ କୁରାଇ। ଆଜ୍ଞା ଦେଲେ ଯାଗ ଦ୍ରବ୍ୟ ଆଣ ଗାଭିଆଇ ମହାଋଷି ଯେ ବଶିଷ୍ଠାଦିଙ୍କୁ ନିମନ୍ତେ ଆସି। ଚାର ପେଶୀ ଅଷ୍ଟ ସେନା ଡକାଇ ଆଣିବ, ହେ ଡକାଇ ଆଣିବ। ଦୈତ୍ୟରାଜ ବିଭୀଷଣ ସଙ୍ଗତରେ ଥିବ ହେତୁ କରି ଯେ ନିମନ୍ତ୍ରଣ।